ଜୟ ମା ଯୋଗମାୟା। ମା ଯୋଗମାୟା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ଏବଂ ଆପଣଙ୍କର ପରିବାର ବର୍ଗଙ୍କ ପାଇଁ ବହୁତ ବହୁତ ଶୁଭକାମନା। ମୁଁ ଆଶା କରୁଛି ମା ଯୋଗମାୟା ଆପଣଙ୍କର ପରିବାରକୁ ମଙ୍ଗଳମୟ କରିଦିଅନ୍ତୁ, ଖୁସିମୟ କରିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ବେଲଗଛର କିଛି ଆୟୁର୍ବେଦିକ ଗୁଣ ସହ କିଛି ତାନ୍ତ୍ରିକ ଗୁଣ ସମ୍ବନ୍ଧରେ। ଆପଣ ଘରେ ମଧ୍ୟ ଏହି ବେଲଗଛର କେମିତି ତାକୁ ଆମେ ଔଷଧ ରୂପରେ ପରିଣତ କରିପାରିବା, ଘରୋଇ ଚିକିତ୍ସା ଭାବରେ କେମିତି ପ୍ରୟୋଗ କରିପାରିବା, ତାରି ବାବଦରେ କିଛି କହିବି। ଏବଂ ତା ସହିତ ଏଇ ଗଛର ତାନ୍ତ୍ରିକ ଗୁଣ କଣ ସବୁ ଅଛି ତା ବାବଦରେ ମଧ୍ୟ ମୁଁ ଆପଣଙ୍କୁ କହିବି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସହିତ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସେୟାର କରନ୍ତୁ। କାରଣ ଆପଣଙ୍କର ଗୋଟିଏ ସେୟାର ଦ୍ୱାରା ହୁଏତ ଅନ୍ୟ କାହାର ଜୀବନରେ ଉପକାର କିଛି ଆଣିଦେବ, ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ବେଲଗଛ ଦ୍ୱାରା ଆମେ କିପରି ଘରୋଇ ଚିକିତ୍ସା କରିପାରିବା। ସେଇ ଘରୋଇ ଚିକିତ୍ସା ବାବଦରେ ମୁଁ ଆପଣଙ୍କୁ କହୁଛି। ଆପଣ ଏହାକୁ ଉପଯୋଗ କରି, ଏହାକୁ ବ୍ୟବହାର କରି ଆପଣ କେମିତି ଆରୋଗ୍ୟ ହୋଇପାରିବେ ତାରି ବାବଦରେ କହିବି ଏବଂ ତାପରେ ତାର ତାନ୍ତ୍ରିକ ପ୍ରୟୋଗ ବାବଦରେ ମଧ୍ୟ କହିବି। ତାହେଲେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଏହାର ଘରୋଇ ଚିକିତ୍ସା ପ୍ରଣାଳୀ। ଆପଣମାନେ ଜାଣିଥିବେ, କଷି ବେଲକୁ ଖଣ୍ଡ ଖଣ୍ଡ କରି କାଟି ଖରାରେ ଶୁଖାଇ ରଖିଲେ ତାକୁ ବେଲଶୁଣ୍ଠା କହିଥାନ୍ତି। ତାକୁ ବେଲଶୁଣ୍ଠା କହିଥାନ୍ତି। ବେଲଶୁଣ୍ଠାକୁ କୁଟି ଚୂର୍ଣ୍ଣ କରି ମହୁରେ ତାକୁ ଖୋଲିବା ଏବଂ ତାକୁ ଯଦି ଆମେ ଚାଟିକି ଖାଇବା ତାହେଲେ ବାୟୁ, ପେଟ ଫମ୍ପା, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଏବଂ ଅତିସାର ଝାଡ଼ା ପ୍ରଭୃତି, ଯୋଉଟାକୁ ଆମେ ପାଣିଆ ଝାଡ଼ା ହେଇଥାଏ ବା ଲାଳ ରକ୍ତ ଝାଡ଼ା ହେଉଥାଏ, ସେଇ ଝାଡ଼ା ସବୁ, ଆମଶୂଳ ଝାଡ଼ା, ନାଳ ରକ୍ତ ଝାଡ଼ା, ବହୁତ ଅସାଧ୍ୟ ଝାଡ଼ା ମଧ୍ୟ ଏବଂ ଯାବତୀୟ ପେଟ ରୋଗ ମଧ୍ୟ ଭଲ ହୋଇଥାଏ। ତ ଆପଣ କେତେ ଗୁଡ଼ିଏ ବେଲପତ୍ର, ତ କେତେ ଗୁଡ଼ିଏ କାହିଁ କହିବି, 7ଟି ବେଲପତ୍ର ନିଅନ୍ତୁ ଏବଂ 7ଟି ଗୋଲମରିଚ ମଧ୍ୟ ନିଅନ୍ତୁ। ଆକୁ ଜଳରେ ବାଟି 3 ଦିନ ପର୍ଯ୍ୟନ୍ତ ସେବନ ଯଦି କରିବେ ପ୍ରତ୍ୟେକ ସକାଳେ, ତାହେଲେ ଅଜୀର୍ଣ୍ଣ, ପେଟ ଫମ୍ପା ଓ ଯାବତୀୟ ବାୟୁ ଦୋଷ ମଧ୍ୟ ଭଲ ହୋଇଥାଏ। କଞ୍ଚା ବେଲକୁ ଆଣି ନିଆଁରେ ପୋଡ଼ି ରଖିବ। କଣ କରିବେ ନା କଞ୍ଚା ବେଲକୁ ଆଣି ନିଆଁରେ ପୋଡ଼ି ରଖିବେ। ଶୀତଳ ହେଲେ ତହିଁରେ ଅଳ୍ପ ମିଶ୍ରି ଗୁଣ୍ଡା ଦେଇ ଖାଇଲେ ଗ୍ରହଣୀ, ଅତିସାର ଏବଂ ନାଳ ରକ୍ତ ଝାଡ଼ା ମଧ୍ୟ ହଠାତ୍ ବନ୍ଦ ହୋଇଥାଏ। ବେଲପତ୍ରକୁ ଛେଚି ସେ ରସରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ପିଲାଙ୍କୁ 2 ଥର ସେବନ କରାଇଲେ ପେଟର ଗୁଳ୍ମ ଓ ଅଗ୍ନିମାନ୍ଦ୍ୟ ପ୍ରଭୃତି ଦୂର ହୋଇଥାଏ। ପାଚିଲା ବେଲକୁ ଜଳରେ ଚକଟି, ପାଚିଲା ବେଲକୁ ଜଳରେ ଚକଟି ଛାଣି ତହିଁରେ ଚିନି ବା ମିଶ୍ରି, ଚିନି ମିଶାନ୍ତୁ ନଚେତ୍ ମିଶ୍ରି ମଧ୍ୟ ମିଶାଇ ପାରିବେ। ତାକୁ ମିଶାଇ ପଣା ପ୍ରସ୍ତୁତ କରି ପାନ କଲେ ଅତ୍ୟନ୍ତ ଶୁକ୍ର ବୃଦ୍ଧି ହୋଇଥାଏ ଏବଂ ଶାନ୍ତି ଜନ୍ମିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଆଜି କିଛି ଘରୋଇ ଚିକିତ୍ସା ବାବଦରେ ବେଲଗଛର। ଏହାପରେ ଆସନ୍ତୁ ଜାଣିବା ଆମେ ଏହାର ତାନ୍ତ୍ରିକ ପ୍ରୟୋଗ କେମିତି କରିପାରିବା। ତ ଫ୍ରେଣ୍ଡସ୍, ରବିବାର ଦିନ କଣ କରିବେ ନା ରବିବାର ଦିନ ବଡି ଭୋରରୁ ବେଲଗଛ ମୂଳକୁ ଯାଇ ଅରୁଆ ଚାଉଳ ଏବଂ ଗବ୍ୟଘୃତ ଦେଇ ନିମନ୍ତ୍ରୀ ନମସ୍କାର କରି ସେହି ଗଛର ପୂର୍ବ ପାଖରୁ ଖଣ୍ଡିଏ ଚେର ଆଣି ସେହି ଚେର ଖଣ୍ଡିକ ନିକଟରେ ରଖିବେ। ନଚେତ୍ ସେହି ଚେରକୁ ଆପଣ ନିଜର ବାହୁରେ ମଧ୍ୟ ବନ୍ଧନ କରିପାରନ୍ତି। ଏମିତି କରିବା ଦ୍ୱାରା କଣ ହୋଇଥାଏ ନା ପ୍ରତ୍ୟେକ ସ୍ଥାନରୁ ଯଶ ଲାଭ ହୋଇଥାଏ ଏବଂ ସକଳ ଗ୍ରହ ଦୋଷ ପୀଡ଼ାଦି ବିନାଶ ପାଇଥାଏ। ଆଉଥରେ କହି ରହୁଛି, ରବିବାର ଦିନ ବଡି ଭୋରରୁ ବେଲଗଛ ମୂଳକୁ ଯାଇ ଅରୁଆ ଚାଉଳ ଗବ୍ୟଘୃତ ଦେଇ ନିମନ୍ତ୍ରୀ ନମସ୍କାର କରି ସେହି ଗଛର ପୂର୍ବ ପାଖରୁ ଖଣ୍ଡିଏ ଚେର ଆଣି ସେହି ଚେର ଖଣ୍ଡକ ନିକଟରେ ରଖିଲେ ବା ତାକୁ ବାହୁରେ ବାନ୍ଧିଲେ ସମସ୍ତ ସ୍ଥାନରୁ ଯଶ ଲାଭ ହୋଇଥାଏ ଏବଂ ସକଳ ଗ୍ରହ ଦୋଷ ପୀଡ଼ାଦି ବିନାଶ ପାଇଥାଏ। ଆଉ ଗୋଟିଏ ଉପାୟ କଣ ଅଛି ନା ଚନ୍ଦ୍ରଗ୍ରହଣ ସମୟରେ ବେଲଗଛର 2 ଖଣ୍ଡ ମୂଳ 2 ଖଣ୍ଡ ଛିଟକନା ଦ୍ୱାରା ରଙ୍ଗକନା ଦ୍ୱାରା କଣ କରିବେ ନା ଦୁଇଟି ପୁଡା କରି ବାନ୍ଧି ଦାଣ୍ଡ ଓ ବାଡି ଦ୍ୱାର ମୁହଁରେ ଉପରେ ଥିବା କୌଣସି କାଠ ହଉ, ରୁଅ ହଉ, ନଚେତ ଯେକୌଣସି ଜାଗା ଅଛି, ଆପଣ ସେଇ ଜାଗାରେ ଦୁଆର ମୁହଁ ଉପରେ ଥିବା ସେଇ ଜାଗାରେ ଖୋସିଦେଲେ ମହାମାରୀ ପ୍ରଭୃତି ସଂକ୍ରାମକ ରୋଗ ସେଇ ଗୃହରେ ପ୍ରବେଶ କରିପାରେ ନାହିଁ। କୌଣସି ନିର୍ଜନ ସ୍ଥାନରେ ଥିବା ବେଲଗଛକୁ ପ୍ରତ୍ୟହ ସନ୍ଧ୍ୟାରେ କେବଳ ଘୃତବତୀ ସନ୍ଧ୍ୟା ଦେଲେ 3 ମାସ ମଧ୍ୟରେ ସ୍ୱୟଂ ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳି ଯାଇଥାଏ। ଆଉ ଥରେ କହି ରଖୁଛି, କୌଣସି ନିର୍ଜନ ସ୍ଥାନରେ ଥିବା ବେଲଗଛ ମୂଳକୁ ପ୍ରତ୍ୟହ ସନ୍ଧ୍ୟାରେ କେବଳ ଘୃତବତୀ ଦେଲେ, ଆପଣ ଘିଅବତୀ ଦେଲେ 3 ମାସ ମଧ୍ୟରେ ସ୍ୱୟଂ ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ଭାଗ୍ୟ ବଦଳି ଯାଇଥାଏ। ଆଉ ଗୋଟିଏ ଉପାୟ, ନଦୀ କୂଳସ୍ଥ, କୌଣସି ନଦୀ କୂଳସ୍ଥ ସେଇ ନଦୀ କୂଳରେ କୌଣସି ବେଲଗଛ ଥିବ, ତାରି ମୂଳକୁ ଯିବେ, ଯାଇ ଓମ୍ ଶ୍ରୀଂ ଶ୍ରୀଂ ହ୍ରିଂ ହ୍ରିଂ କ୍ଲିଂ କ୍ଲିଂ ମହାଲକ୍ଷ୍ମୀ ଦେବୀ ମମ କାମ୍ୟ ସିଦ୍ଧ କୁରୁ କୁରୁ ସ୍ୱାହା। ଆଉ ଥରେ ମନ୍ତ୍ରଟି କହି ରଖୁଛି, ଓମ୍ ଶ୍ରୀଂ ଶ୍ରୀଂ ହ୍ରିଂ ହ୍ରିଂ କ୍ଲିଂ କ୍ଲିଂ ମହାଲକ୍ଷ୍ମୀ ଦେବୀ ମମ କାମ୍ୟ ସିଦ୍ଧ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ଯଦି ଆପଣ ପ୍ରତ୍ୟହ 108 ଥର ଲେଖାଏଁ ଜପ କରି ଗୃହକୁ ଆସି ହବିଷାନ୍ନ ଭୋଜନ କରିବେ, ଆପଣ ଘରକୁ ଫେରି ହବିଷାନ୍ନ ଭୋଜନ କରିବେ। ଏହି ରୂପେ ଯଦି 1 ମାସ ପୂର୍ଣ୍ଣ କରିବେ, ତାହେଲେ ସେହି ବ୍ୟକ୍ତିକୁ ମହାଲକ୍ଷ୍ମୀ ପ୍ରସନ୍ନ ହୋଇ ସକଳ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ତାପରେ ମଧ୍ୟ ଜପ କରିବା ଆବଶ୍ୟକ। ଆପଣ ଜପ କରିବା ଛାଡ଼ିଦେବେନି। ଧରନ୍ତୁ ଆପଣ ଭାବିବେ ଯେ ମୁଁ 1 ମାସ କରିଦେଲି, ଆଉ ମୋର ଜପ କରିବା ଆବଶ୍ୟକ ନାହିଁ। ନାଇଁ, ଦେଖିବେ ଆପଣଙ୍କର ଯଦି କାମନା ପୂର୍ଣ୍ଣ ହେଲା, ଆପଣଙ୍କର ମନସ୍କାମ ପୂର୍ଣ୍ଣ ହେଲା, ତାହେଲେ କେବେ ବି ସେଇ ଜପ ମନ୍ତ୍ରରୁ ନିବୃତ୍ତ ରହିବେ ନାହିଁ। ଆପଣ ସେମିତି ଜପ କରିବେ। ଯଦି ଆପଣ 1 ମାସ ପାଇଁ ଜପ କରି ଏହା ଭୁଲି ଯାଆନ୍ତି, ତାହେଲେ ସେହି ଦିନଠାରୁ ସେ ଧନ କ୍ରମେ କ୍ରମେ ଲୋପ ପାଇଯାଇଥାଏ। ତେଣୁ ଆପଣଙ୍କର କାମ ବା ଆପଣଙ୍କର ମନସ୍କାମନା ଯଦି ପୂର୍ଣ୍ଣ ହେଲା, ତାହେଲେ ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ଦିନ ସେଇ ଗଛ ମୂଳକୁ ଯାଇ ଆପଣ କିଛି ସମୟ ପାଇଁ ହଉ ପଛେ ଆପଣ ନିଶ୍ଚିତ ଭାବରେ ସମୟ ଦେଇ ଆପଣ ସେମିତି ମନ୍ତ୍ର ଜପ କରିବେ। ଆଉ ଦେଖିବେ ନିଶ୍ଚିତ ଆପଣଙ୍କର ସକଳ ପାପ ବିନାଶ ହେଇଯିବ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ, ଆପଣଙ୍କର ଘରେ ମହାଲକ୍ଷ୍ମୀ ପ୍ରସନ୍ନ ହେବେ, ଆପଣଙ୍କର ଘର ଆନନ୍ଦରେ ଭରି ଉଠିବ। ତେଣୁ ଏହା କେବେ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ବେଲଗଛର ଏମିତି ଆଉ କିଛି ଭିଡିଓ ମଧ୍ୟ ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଆଣିବି। ଆହୁରି ବଢିଆ ବଢିଆ ପ୍ରୟୋଗ ବିଧି ମଧ୍ୟ ବେଲଗଛର ରହିଛି, ନିଶ୍ଚିତ ଭାବରେ ଆଣିବି। ଏବଂ ଆପଣଙ୍କୁ ଏଇଠି କହି ରଖୁଛି, ବହୁ ମାତ୍ରାରେ ଲୋକମାନେ ମୋ ପାଖକୁ ଫୋନ କରୁଛନ୍ତି। ମୁଁ ଭିଡିଓରେ ଯୋଉ ନମ୍ବର ଦେଇଥିଲି ସେଇ ନମ୍ବରକୁ ନେଇ ବହୁତ ଲୋକମାନେ ବହୁ ମାତ୍ରାରେ ମଧ୍ୟ ଫୋନ କରୁଛନ୍ତି ଗ୍ରହଚକ୍ର ଦେଖିବା ପାଇଁ। ତ ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ନିଃଶୁଳ୍କ ସେବା ଯୋଗାଇ ଦେଇ ଆସୁଛି ଏବଂ ସମୟ ରଖିଛି ସକାଳ 7ଟାରୁ ସକାଳ 8:30 ପର୍ଯ୍ୟନ୍ତ। ଏହି ସମୟ ଭିତରେ ମୁଁ ଫୋନ ପାଇଁ ରଖିଛି, କିନ୍ତୁ ତାପରେ ମଧ୍ୟ ଲୋକ ଫୋନ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଯୋଉ ନିର୍ଘଣ୍ଟ ସମୟ ଦେଇଛି, ଆପଣ ସେଇ ସମୟ ଭିତରେ ହିଁ କରିବାକୁ ଅନୁରୋଧ। ଏବଂ ତତ୍ସହିତ ମୁଁ ଏବେ ଆଉ କୌଣସି ଭିଡିଓରେ ସେମିତି ଫୋନ ନମ୍ବର ଦଉନାହିଁ। ଯଦି ଆପଣଙ୍କର କାହାରି ଆବଶ୍ୟକତା ଥାଏ ଗ୍ରହଚକ୍ର ଦେଖିବା ପାଇଁ ହଉ, କୌଣସି କାମ ପାଇଁ ତାର ପ୍ରତିକାର ବାବଦରେ ଦେଖିବା ପାଇଁ ହଉ, ଯଦି ଆପଣଙ୍କର କିଛି ଦେଖିବାକୁ ଥାଏ ବା ତାର ପ୍ରତିକାର ସ୍ୱରୂପରେ କିଛି ଜାଣିବା ପାଇଁ ଥାଏ, ତାହେଲେ ଆପଣ ଏଇ ଯୋଉ ଭିଡିଓ ମୁଁ ଦଉଛି ସେଇ ଭିଡିଓ ତଳେ ଆପଣ କମେଣ୍ଟସରେ ଲେଖିଦିଅନ୍ତୁ ଆପଣଙ୍କର ଫୋନ ନମ୍ବର ଆବଶ୍ୟକ ଅଛି। ତେଣୁ ମୁଁ ନିଶ୍ଚିତ ଭାବରେ ସେଇ ରିପ୍ଲାଏ ମାଧ୍ୟମରେ ଆପଣଙ୍କୁ ଫୋନ ନମ୍ବର ଦେବି ଏବଂ ଆପଣ ସେଇ ରିପ୍ଲାଇକୁ ଦେଖି ଆପଣ ମୋତେ ଫୋନ କରିପାରିବେ। ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣଙ୍କୁ ବେଲଗଛର କିଛି ଆୟୁର୍ବେଦୀୟ ଘରୋଇ ଚିକିତ୍ସା ପ୍ରଣାଳୀ କହିଲି ଏବଂ ତତ୍ସହିତ କିଛି ବେଲଗଛର ତାନ୍ତ୍ରିକ ପ୍ରୟୋଗ ବିଧି ମଧ୍ୟ କହିଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ନୂଆ ହୋଇ ଆସୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତାହେଲେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।